ପଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ଓ ସିନ୍ଦୁର ଦେଇଛି ପଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ସବାରି ଦେଇଛି ପଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। କଥା ମୁଁ ଦଉଛି କହିବି ତିଥିରେ, କଥା ମୁଁ ଦଉଛି କହିବି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ଭଲ ଅଛି। ବର୍ତ୍ତମାନ ଆମ ଯାତ୍ରା ସରିଗଲା। ଏଇଟା ହେଉଛି କେନ୍ଦ୍ରାପଡ଼ା ନିମପୁର। ଟାଇମ୍ ବର୍ତ୍ତମାନ 5:30। ପୁରା ଅନ୍ଧାର ଅଛି, ଦେଖନ୍ତୁ, ପୁରା ଅନ୍ଧାର ଅଛି। ଆଜି ଆମେ ବାହାରିଲୁ ଖଣ୍ଡଗିରି ମହାସମରକୁ। ଆଜିଠୁ 6 ଦିନ ଧରି ଯାତ୍ରା, 27ରୁ, ଫେବୃଆରୀ 27ରୁ 1 ତାରିଖ ଯାଏଁ। ତେଣୁ ସବୁ ଦର୍ଶକମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନେ ରିକ୍ୱେଷ୍ଟ ହେଲା, ଆପଣ ଆସନ୍ତୁ ଖଣ୍ଡଗିରି ମହାସମରକୁ। ବହୁତ ସୁନ୍ଦର ନାଟକ ତୁ ବୋଧେ ମୋ ଭାଗ୍ୟର ନାହୁଁ, ଭାଇରାଲ ନାଟକ। ନାଟକ ଦେଖିବେ। ରେକର୍ଡ ଡ୍ୟାନ୍ସ ମେଲୋଡ଼ି ମଧ୍ୟ ବହୁତ ବଢ଼ିଆ ଅଛି। ରହିଲୁ ଆପଣମାନଙ୍କ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ। ବର୍ତ୍ତମାନ ପୁରା ଜୋରସୋର କାମ ଚାଲିଛି। ସମସ୍ତ ମନରେ ବହୁତ ଉତ୍ସାହ ଅଛି, କାହିଁକିନା ଖଣ୍ଡଗିରି ଯିବୁ। ଆସନ୍ତୁ, ମୁଁ ଦେଖାଉଛି କେତେ ରେସ୍ରେ କାମ ଚାଲିଛି। ଏଇ ସବୁ ବାଡ଼ି ସବୁ ଆମର ଡ୍ୟାନ୍ସରେ ଲାଗେ ନୁହଁ? ଆମ ଡ୍ୟାନ୍ସରେ ଲାଗେ ନା ଏ ବାଡ଼ି ସବୁ? ନନା, ଠାକୁର ପୁରେଇ ସାରିଲଣି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା ପୁରା ରେଡି, ସେପଟେ ଶଙ୍କର ଭାଇ ରେଡି, ତାଙ୍କ କାମରେ ପୁରା ବ୍ୟସ୍ତ ହେଲା। ଖଣ୍ଡଗିରି ଯିବା ପାଇଁ ମାନେ ସମସ୍ତେ ପୁରା ସେଠି। ପାଗା ସାର୍ କଣ କରୁଛନ୍ତି? ଆମ ସାଉଣ୍ଡ ଅପରେଟର ପାଗା ସାର୍ ଟିକେ ଦେଖିଦିଅନ୍ତୁ। ପାଗା, ଜୟ ଜଗନ୍ନାଥ। ପୁରା ବ୍ୟସ୍ତ। ଧନୀ ଭାଇ ତାଙ୍କର ସପ ଉଠେଇ ସାରିଲେଣି। ଶଙ୍କର ଭାଇ ଟିକେ ଲେଟ୍ ଅଛନ୍ତି, ତାଙ୍କ କା ସପ ଉଠିନି।
ଆମର ନାଟକ।
ନାଟକ।
ତାଙ୍କର ଡ୍ୟାନ୍ସ।
ଡ୍ୟାନ୍ସ। ନିହାତି ନିହାତି।
ଆଉ ନାଟକଟା ଶେଷ ପର୍ଯ୍ୟନ୍ତ ରହୁଛି। ନାଟକ 5 ଘଣ୍ଟା ହେଲେ ମୋର 8 ଘଣ୍ଟା।
8 ଘଣ୍ଟା।
ଆଉ ଆଗୁଆ 2 ଘଣ୍ଟା, ପଛୁଆ 2 ଘଣ୍ଟା, ନା ନାଇଁ?
ହଁ, ହଉ, ସରୁ କାମ। ସେପଟେ ଆମ ପିଲାମାନେ ସବୁ କାମରେ ବ୍ୟସ୍ତ ପୁରା। ଖୋଲା ଖୋଲି ଚାଲିଛି ପୁରା ରେସ୍ରେ, ଫୁଲ ଦମରେ ପୁରା। ଖଣ୍ଡଗିରି ଯିବା, ମେଳା ବୁଲିବା। ଆଉ ବନ୍ଧୁକ ଆଣିବ? ବାଇକ୍। ଝରଣା ତ ପୁଅ ବାଇକ୍ ଆଣିବ କହୁଛି। ବାବା, ବଡ ବନ୍ଧୁକ ଆସିବ? ହେଲେ ବାଇକ୍ ଆସିବ। ବାସ୍ ବାସ୍, ପୁଅ ତୋର ବାଇକ୍ ନବ ଆଉ କଣ। ଆଉ ମେଳାରୁ ବାପା କଣ ଖାଇବା? ଗୁପଚୁପ। ଇଲେ ବା, ତ ପୁଅର ଗୁପଚୁପ ପସନ୍ଦ। ଆମ ଟୁଙ୍ଗୁରୁ ଆସିଛି ଖଣ୍ଡଗିରି ବୁଲିବାକୁ। ଆଜି ଆମେ ଖଣ୍ଡଗିରି ଯିବୁ, ପୁରା ମେଳା ଧୁମ୍ ବୁଲିବ ପୁଅ ମୋର। ଖଣ୍ଡଗିରି ରହିବ, ପୁଣି ଜୋରନ୍ଦା ବି ରହିବ। କୋଉଠି ନେଇ ଛାଡ଼ିବୁ ପୁଣି?
ଜୋରନ୍ଦା ପରେ କଟକ ଆସିବ ନା?
କଟକ ନେଇ ଛାଡ଼ିବୁ। ୱାଓ, ନୂଆ ଡ୍ରେସ୍ କୃଷ୍ଣାର, ୱାଓ।
ସେଇଟା କି ସେଇଟା କି?
ସନମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଖଣ୍ଡଗିରି ନାଇଁ କି? ଆମର ଏଠି ଯାତ୍ରା ସରିଗଲା। ଏଟା ହଉଛି ଆମର କେନ୍ଦ୍ରାପଡ଼ା ନିମପୁର। କେନ୍ଦ୍ରାପଡ଼ା ହଉଛି ସୋନମ ମାନେ ସୋନମର ଜିଲ୍ଲା, ମାନେ ମୋ ଜିଲ୍ଲା, ମାନେ ଟୋଟାଲ କେନ୍ଦ୍ରାପଡ଼ା ତୋ ଏରିଆ ନାଇଁ କି?
ମୋ ଜିଲ୍ଲା। ଜନ୍ମମାଟି।
ଜନ୍ମମାଟି। ଆଚ୍ଛା, ଘରକୁ ଯାଇଥିଲା ନାଇଁ? ଯାଇନୁ? ଘରଠୁ କେତେ ବାଟ ହବ ନିମପୁରରୁ?
ବୋଧେ 30 କିଲୋମିଟର।
କାଇଁ ଗଲୁନି? 30 କିଲୋମିଟର ମାତ୍ର।
ଟାଇମ୍ ହେଲାନି ମତେ।
ଟାଇମ୍ ହେଲାନି?
ଧୁଆ ଧୁଇ କଚା କଚି ଚାଲିଥିଲା, ସବୁ ସଫାସଫି।
ଆଚ୍ଛା, ଯାହା ହଉ, ଭଲ କାମିକା ଝିଅଟେ। ଆଜି ଆମେ ଖଣ୍ଡଗିରି ଯାଉଛେ ନାଇଁ କି ମହାସମରକୁ। ଆମ ସହିତ ବହୁତ ପାର୍ଟି ଅଛି, ମନରେ ବହୁତ ଉତ୍ସାହ ଖଣ୍ଡଗିରି।
ନର୍ଭସନେସ୍ ବି ଟିକେ ଟିକେ ଅଛି, ଫିର୍ ବି ଦେଖାଯାଉ।
ଦେଖାଯାଉ।
ସମସ୍ତଙ୍କୁ ଆମ ଟିମ୍, କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ଅଲ୍ the best. ଯେତିକି ସାରା ଆସୁଛନ୍ତି, ଅଲଗା ଯାତ୍ରା ଟିମ୍ ଆସୁଛନ୍ତି, ଅଲ୍ the best. ସେମାନେ ବି ନିଜର ବେଷ୍ଟ ଦିଅନ୍ତୁ, ଆମେ ବି ନିଜର ବେଷ୍ଟ ଦେଉଛୁ।
ଦର୍ଶକ କହିବେ ଆଉ।
ହଁ।
ଯୁଦ୍ଧ କ୍ଷେତ୍ର।
ପ୍ରିପେୟାର ଅଛୁ।
ସତରେ ଖଣ୍ଡଗିରି ଗୋଟେ ମହାସମର କହିଲେ ଭୁଲ ହବ ନାହିଁ।
କିଛି ଲାଗୁନଥିଲା, ଏଠି ସମସ୍ତେ କହିଲା ପରେ ମତେ ଆହୁରି ମୋ ଏକ୍ସାଇଟିଂ ଲେଭେଲ।
ନାଇଁ, ମାନେ ଉତ୍ସାହ ରହୁ କିନ୍ତୁ ନର୍ଭସ ନ ରହୁ।
ନର୍ଭସ ହବନି, କିନ୍ତୁ ନର୍ଭସନେସ୍ ନ ରହିଲେ ବି ଭଲ ନୁହେଁ।
ଭଲ ନୁହଁ, ଟିକେ ରହିବା ଦରକାର ଡରର, ମାନେ ଭୟ ରହିଲେ
ଗଲା ପରେ, ଫାର୍ଷ୍ଟ ଦିନ ଗଲା ପରେ ସେଟା।
ହଁ, ନିହାତି ନିହାତି, ଭୟ ରହିଲେ ଜୟ ହବ, କଥାରେ ଅଛି ନାଇଁ କି? ଯାଉ, ସମସ୍ତଙ୍କୁ ଦର୍ଶକ ମାନଙ୍କୁ ଟିକେ ଆମର କହିଦିଅ, ଆସିବେ ଖଣ୍ଡଗିରି ଯାତ୍ରା ଦେଖିବେ ନିଶ୍ଚିତ।
ଖଣ୍ଡଗିରିକୁ ଆସିବେ ଜାନୁଆରୀ 27ରୁ ଫେବୃଆରୀ 1। ଆପଣମାନଙ୍କ ଅପେକ୍ଷାରେ ଆମମାନେ ରହିଲୁ। ନିଶ୍ଚିତ ଆସିବେ, ବହୁ ମାତ୍ରାରେ ଯୋଗ ଦେଇ ଆମ ଟିମ୍କୁ ଉତ୍ସାହିତ କରିବେ।
ଧନ୍ୟବାଦ, ବହୁତ ବଢିଆ କଥା, ଧନ୍ୟବାଦ।
ଆସିବେ ବାପା।
ଟାଟା। ପୂଜା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, କୋଣାର୍କ ଗଣନାଟ୍ୟରେ।
ଚାଲିଲେ ଆମେ ଆଜି ଖଣ୍ଡଗିରି ମହାସମରକୁ, କେମିତି ଫିଲ୍ ଅଛି ମନରେ?
ମନରେ ବହୁତ ମାନେ ବହୁତ ଉତ୍ସାହ ମାନେ ଅଛି। ଆଉ ଆମେ ତ ପ୍ରତ୍ୟେକ ବର୍ଷ ଯାଉଛେ ନା, ସବୁ ବର୍ଷ ଯାଉଛେ। ଖଣ୍ଡଗିରି ଗୋଟେ କହନ୍ତି ନା ନିଆରା ଜାଗା, ଗୋଟେ ସେଣ୍ଟର ସବୁ ମାନେ ପୁରା ମଝିଟା।
ନିଆରା ଜାଗା। ସେଣ୍ଟର। କ୍ୟାପିଟାଲ ତ ନା ଭୁବନେଶ୍ୱର ନା ରାଜଧାନୀ ଯେହେତୁ, କାହିଁକିନା ସେଠି ସବୁ ଜାଗାରୁ ଦର୍ଶକ ଆସିଥାନ୍ତି।
ସେଠି ତ ଏମିତି ମାନେ ଯେମିତି ଗାଁ ଗହଳି ଭଳିଆ ନୁହଁ, ମାନେ ପୁରା ଟାଉନଟା, ଚାରିଆଡୁ ଲୋକ ଆସନ୍ତି ସେଠି ଦେଖିବା ପାଇଁ।
ଟାଉନ। ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି।
ଆସନ୍ତି ସେଠି ରହିକି ମାନେ
ସମ୍ବଲପୁର, କୋରାପୁଟ, ମୁଁ ଲକ୍ଷ୍ୟ କରିଛି ପ୍ରତିବର୍ଷ ବହୁତ ଦୂର ଲୋକ ଆସନ୍ତି।
ସୁବିଧା ହଉଛି ଗାଡି ସୁବିଧାଟା। ଯିଏ ଯୋଉଠି ବସିବ ସେଇଠି ଆସି ଭୁବନେଶ୍ୱର ଓହ୍ଲେଇବ ଆରାମସେ।
ଗାଡି ସୁବିଧା ଥାଏ। ଭୁବନେଶ୍ୱର ଓହ୍ଲେଇ ଆରାମସେ।
କାହିଁକିନା ଦିଟା ତିନିଟା ଗାଡି ଚେଞ୍ଜ କରିବାକୁ ପଡେନି, ଆରାମସେ ସେମାନେ ଆସିଲେ ଭୁବନେଶ୍ୱର ଓହ୍ଲେଇଲେ କି ତାଙ୍କ ଲଜ୍ ଭଡ଼ା ନେଇ ରହିଲେ କି ଯାହା ବି ହଉ, ସବୁ ବାଟରେ ବୁଲିକି ଯାତ୍ରା ଦେଖନ୍ତି ଆଉ ମେଳା ବି ବୁଲନ୍ତି।
ଏତେ ଜାଗାରେ ଯାତ୍ରା ହୁଏ, କିନ୍ତୁ ଖଣ୍ଡଗିରିରେ ଜନସମୁଦ୍ର।
ହଁ, ସେଠି ଜନସମୁଦ୍ର ଏଇଥିପାଇଁ ଯେ ଯୋଉଟା କି ମାନେ ଆମେ ପ୍ରଥମେ ଯିବା ଛଅଟା ପାର୍ଟି, ପୁଣି ସେକେଣ୍ଡ ବ୍ୟାଚରେ ଆଉ ଛଅଟା ପାର୍ଟି ହେଲା।
ମାନେ ଦିଟା ବ୍ୟାଚରେ ଯାତ୍ରା ହୁଏ।
ଦିଟା ବ୍ୟାଚ୍ ଯାତ୍ରା ହୁଏନି କି ଆମ ଦିଟା ବ୍ୟାଚରେ?
ଛଅ ଛଅଟା 12ଟା ପାର୍ଟି ସେ।
ପ୍ରଥମେ ଯିବ ଛଅଟା, ପୁଣି ସେକେଣ୍ଡ ବ୍ୟାଚରେ ଛଅଟା।
ଆମେ ଯୋଉଠି ଯାତ୍ରା କରୁଛେ, ଆମ ସେ ଜାଗାଟା ନା କଣ?
ଆମର ହଉଛି ଘାଟିକିଆ।
ଘାଟିକିଆ। ସନାତନ ସେବା ସମିତି ନା?
ହଁ, ସନାତନ ସେବା ସମିତି।
କୋଣାର୍କର ତାଙ୍କ ତ ପୁରା ଧରା ବନ୍ଧା ଆଉ।
ହଁ, ସେଟା ଆମ କୋଣାର୍କର।
ନାଇଁ କି? ସବୁ ବର୍ଷ
ଆଗରୁ ଆଉ ଗୋଟେ ପେଣ୍ଡାଲ କୋଉଠି ଥିଲା, ସେଠି ଶିବାନୀ କୋଣାର୍କ ପଡେ। ତାପରେ କିଛି ଦିନ ପଳେଇ ଆସିଛି ଯୋଉ କରୋନା ପରେ ନା କଣ।
କୋଣାର୍କ ଆସିଲା ପରେ ସେଠି ସୂର୍ଯ୍ୟ ମନ୍ଦିର ଅଛି ବୋଧେ।
ହଁ, ସୂର୍ଯ୍ୟ ମନ୍ଦିର, ହଁ, ମୁଁ ଦେଖିଥିଲି ଯୋଉ ଆମର କୃଷ୍ଣା ଚ୍ୟାନେଲ ଆସିଥିଲା ଯୋଉ ଆମର।
ମୁଁ ଦେଖିଥିଲି।
ଫଟୋ ମରା ହେଇଥିଲା।
ହଁ, ଫେସବୁକରେ ଦେଖିଥିଲି। ଆଉ ଆମର ତ ଏ ବର୍ଷ ନାଟକ ବହୁତ ବଢିଆ ହେଇଛି। ତାପରେ ମେଲୋଡି ବହୁତ ବହୁତ ସୁନ୍ଦର ଅଛି, ରେକର୍ଡ ଡାନ୍ସ ମଧ୍ୟ ଦୁଇଟା ନୂଆ ହେଇଛି।
ସବୁ ମତେ ଗୋଟେ ଜିନିଷ ଭଲ ଲାଗେ, ଆମ ନାଟକଟା ମାନେ କିଏ ଭାବିବେ ଯେ ମୁଁ ବଢେଇକି କହୁଛି ବୋଲି, ଗୋଟେ ପରିବାର ବସିକି ଦେଖିଲା ଭଳିଆ ଯାତ୍ରା, ମାନେ ନାଇଁ, ନଗ୍ନତା ଟୋଟାଲି ନାହିଁ।
ଦର୍ଶକମାନେ ଖୁସି ହେଇପାରିବେ ନାଟକ ଦେଖିକି। ନଗ୍ନତା ନାହିଁ।
ମାନେ ଯୋଉ ଦି ଅଧ ବର୍ତ୍ତକ କଥା ଯୋଉ କହନ୍ତି ନା, ବୋଧକ କଥା ଯୋଉ କହନ୍ତି, ସେଟା ନାହିଁ ଟୋଟାଲି।
ଦି ଅର୍ଥ ବୋଧକ ଭାଷା।
ମାନେ ଟୋଟାଲି ଗୋଟେ ବାପ ଝିଅ, ଶ୍ୱଶୁର ବୋହୂ, ମାନେ ଆରାମସେ ବସିକି ସେ ଗୋଟେ ଶାନ୍ତିରେ ଦେଖିବେ ଯେ ସେ କେବେ ଫିଲ୍ କରିବେନି ଯେ ଗୋଟେ ଅଶ୍ଳୀଳ କଥା ରହିଛି କି ନାଟକରେ।
ଗୋଟେ ସମାଜର ଘଟୁଥିବା କାହାଣୀ କି ନାଟକ ହେଇଛି।
ନା, କିଛି ତା ଭିତରେ Comedy ନାହିଁ ନା, ପୁରା ଗୋଟେ ଲଭ୍ ଷ୍ଟୋରିଟା, କିଛି ମାନେ ଖରାପ ଶବ୍ଦ ନାହିଁ ତା ଦେହରେ।
ଗୋଟେ love story।
ଆଉ ମତେ ବହୁତ ଖୁସି ଲାଗେ ଯେ ମୁଁ ତ ଏଇ ନାଟକର ଯୋଉ ଯେହେତୁ ମୋର ସବୁ ପ୍ରତ୍ୟେକଟି ସିନ୍ ଥାଏ, ମୁଁ ଦେଖେ ମାନେ କେତେ ବୟସ୍କ ଲୋକ, ମାନେ ଜେଣ୍ଟସ୍ ପାଖରୁ ଲେଡ଼ିଜ୍ ଯାଏଁ କେତେ ବୟସ୍କ ଲୋକମାନେ ବସିକି ଦେଖୁଥିବେ। ମତେ ଭାରି ଲାଗେ, ମତେ ଆଶ୍ଚର୍ଯ୍ୟ ଲାଗେ ଏତେ ଏଜ୍ର।
ସବୁ କ୍ୟାମ୍ପରେ ଆମେ ବି ଲକ୍ଷ୍ୟ କରୁ, ମ୍ୟୁଜିକ ଆଶାରେ ବସିକି ଦର୍ଶକ କାନ୍ଦନ୍ତି।
ହଁ, ତମେ ତ ବସିକି ଏଠି ଆସର ଉପରେ ବସୁଛ ନା, ତମେ ଆସର ଉପରେ ବସୁଛ, ତମେ ଦେଖିପାରୁଥିବ ହଉଛି ମତେ ବେଶୀ ଖୁସି ଲାଗେ।
ନାଟକଟି ତାଙ୍କ ହୃଦୟକୁ ଛୁଇଁଛି ବୋଲି ଦର୍ଶକ କାନ୍ଦନ୍ତି। ହେଲା, ଲୁହ କେତେବେଳେ ଆସେ ଲୋକଙ୍କ ଆଖିରେ?
କାନ୍ଦନ୍ତି,
ଲୁହ କେତେବେଳେ? ଯେତେବେଳେ ତାଙ୍କ ହୃଦୟରୁ ଛୁଇଁଯାଏ।
ଛୁଇଁଯାଏ ସେତେବେଳେ। ମାନେ ଦି ଠୋପା ଲୁହ ଗଡି ଆସୁଥିବ, ସେ ଜାଣିପାରୁନଥିବେ।
ନାଟକଟି ଛୁଇଁଯାଏ। ଜାଣିପାରୁନଥିବେ।
ସେଠି ମତେ
ଆଉ ନାଟକ ଆରମ୍ଭରୁ ଲୋକ ନାଟକ ସରିବା ଯାଏଁ ପୁରା ବସିଥାନ୍ତି।
ପୁରା ମାନେ ଏମିତି ପୁରା ସ୍ତବ୍ଧ ହେଇକି ଫାଷ୍ଟରୁ ଲାଷ୍ଟ ମତେ
କେହି ବି ଜଣେ ଉଠନ୍ତିନି, ସେଇଟା ବହୁତ ବଡ ଖୁସି ଲାଗେ।
ଆମେ ଭାବୁଛେ ଆମର ମାନେ ସିନ୍ ସରିଯିବଣି, ଆମେ ମାନେ ଆସିବା ପାଇଁ ବାହାରିବୁନି, ସିଏ ସେମିତି ମାନେ ଅନେଇଥିବେ, ଟା ଟାଇ କରୁଥିବେ।
ସତରେ ଦର୍ଶକ ହଉଛନ୍ତି ସତରେ ଭଗବାନ।
ନାଇଁ, ମୁଁ ଏମିତି ମାନେ କଳାକାର ହିସାବରେ ଇଏ କରି କହୁନି, ମୁଁ ଗୋଟେ ଦର୍ଶକ ହିସାବରେ ବି ଯଦି ମୁଁ ନିଜକୁ ଭାବିକି କହିବି, ମତେ ଭାରି ବଢିଆ ଲାଗେ ଯୋଉ ସିନ୍ ଗୁଡ଼ିକ। ଆଉ ସେତିକି ଭଲ ନ ଲାଗିଲେ ଲୋକମାନେ କେବେ ବସିକି ରୁହନ୍ତେ, ଉଠିକି ପଳାନ୍ତେ।
ଲଗାତାର ଏତେ ରାତି ହଉଛି, ଏତେ ଲୋକ ଆସୁଛନ୍ତି, ସେତିକି ନାଟକଟି ଭଲ ହେଇଛି ବୋଲି।
ଲାଗିଲା ଆମର ଯୋଉ ନାଟକଟା ଲଗାତାର 41 ରାତି ଚାଲିଲା, ସେଇଟା ମତେ ବହୁତ ଖୁସି ଲାଗିଲା। ନାଟକ 41 ରାତି ଚାଲିବା ଛୋଟିଆ କଥା ନୁହେଁ।
ତେଣୁ ଚାଲ ଯିବା ଖଣ୍ଡଗିରି, ଦେଖା ହବ ଅନ୍ୟ କଳାକାର ମାନଙ୍କ ସହିତ, ଦର୍ଶକ ମାନଙ୍କ ସହିତ ଭେଟ ହବ।
ଆମର ଯେତେଟା ପାର୍ଟି ପଡୁ, ଆମର ଯୋଉ ଫାଷ୍ଟ ବ୍ୟାଚର ଛଅଟା ପାର୍ଟି ପଡ଼ିବ, ସେକେଣ୍ଡ ବ୍ୟାଚର ଆଉ ଛଅଟା ପାର୍ଟି ପଡ଼ିବ, ସବୁ ପାର୍ଟି ହାଉସଫୁଲ୍ ହୁଅନ୍ତୁ, ସବୁ ମାଲିକ ଖୁସି ହେବେ, ସବୁ କମିଟି ଖୁସି ହେବେ, ସବୁ କଳାକାର ମାନେ ଖୁସି ହେବେ। ଯେହେତୁ ଆମେ ସମସ୍ତେ ଗୋଟେ ଭାଇ ଭଉଣୀ ଭଳିଆ, ସବୁ କଳାକାର ଆମେ ସମସ୍ତଙ୍କୁ ପରିପୂରକ ଯେ ଆମେ କେବେ କହିବାନି ନା ଆମର ହଉ ତାର ନ ହଉ, ତାଙ୍କର ହଉ ଆମର ହଉ, ସମସ୍ତଙ୍କର ହଉ। ହେଲେ କ'ଣ ଯିଏ ଯୋଉଠି କଳାକାର ଦେଖା ଗୋଟେ ଖୁସି ଲାଗିବ।
ଖୁସି ଲାଗେ, ଖୁସି ଲାଗେ, ନିହାତି ନିହାତି।
ଆମେ ଚାହିଁବା ଆମ ଯେହେତୁ ଆମେ ବି ଗୋଟେ ପରିବାର, ଆମେ ଏଇ ପାର୍ଟିରୁ 200 ଲୋକ ରହିଲେ ବି ଆମର ଅଲଗା ପାର୍ଟି, ଶିବାନୀ, ତୁଳସୀ, ସିଂହବାହିନୀ, ଯେଉଁ ଯେଉଁ ପାର୍ଟି ସବୁ ଅଛି, ସମସ୍ତେ ଆମେ ଗୋଟେ ଯେମିତି କଳାକାର ଗୋଟେ ଭାଇ ଭଉଣୀ ଭଳିଆ।
ହଁ, ନିହାତି।
ସମସ୍ତଙ୍କର ହେଲେ ଆମେ ଖୁସି ହେଲେ ସେ କହିବେ ତମର ହାଉସ୍ ନା ତମର ଆମର ବି ହେଇଛି ନା, ଖୁସି ଲାଗେ ସେଠି ଗୋଟେ।
ଖୁସି ଲାଗେ। ନିହାତି।
ତାଙ୍କ ମନ ଖୁସି ଲାଗେ, ଆମ ମନ ବି ଖୁସି ଲାଗେ।
ତେଣୁ ଦର୍ଶକ ଟିକେ କହିଦିଅ, ଆସନ୍ତୁ ଖଣ୍ଡଗିରି, ସେଇଠି ଦେଖା ହବ।
ସେଇଠି ଦେଖା ହବ ନିଶ୍ଚିତ ହବ।
ଆସନ୍ତୁ, ଚାଲ ଯିବା। ରହିଲି, ଜୟ ଜଗନ୍ନାଥ।
ଅପେକ୍ଷାରେ, ଜୟ ଜଗନ୍ନାଥ।
ସେଠି ତାଙ୍କର ଧନୀ ଭାଇ ପୁରା ବ୍ୟସ୍ତ। ଧନୀ ଭାଇ, ଟିକେ ହାତ ଟେକି ଦିଅ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଚାଲିଲୁ ଖଣ୍ଡଗିରି।
ଲୋକ ଦେଖୁଛନ୍ତି।
ସମସ୍ତେ ପଳେଇଗଲେ, ବର୍ତ୍ତମାନ ଗ୍ରୀନ ରୁମ୍ ପୁରା ଫାଙ୍କା। ଆମେ ବି ଯିବୁ ଆଉ ଅଧଘଣ୍ଟେ ଘଣ୍ଟେ ପରେ। ପୂଜା ଭାଇ ବାହାରିଲେଣି, ତାଙ୍କର ସେ ପଳେଇବେ ବର୍ତ୍ତମାନ। ଧନୀ ଭାଇ ବହୁତ ବ୍ୟସ୍ତ।
ଦେଖିଦେଲେ ଖୁସି ଲାଗିବ ବହୁତ ଖୁସି ଲାଗିବ।
ହଉ, ଚାଲ ଯିବା, ଚାଲ। ଝରଣା ପୁରା ରେଡି ବସ୍କୁ ଯିବା ପାଇଁ। ଆଉ ଆମର ତ ନୂଆ ଡ୍ୟାନ୍ସ ହେଇଛି, ଆମର ଗୋଟେ ହେଇଛି ଆମର ଅପରେସନ ସିନ୍ଦୁର, ଆଉ ଗୋଟେ ହିନ୍ଦୀ ନନଷ୍ଟପ୍ ନାଇଁ କି? ଦି ଖଣ୍ଡ ଯାକ ଡ୍ୟାନ୍ସ ବହୁତ ବଢିଆ ହେଇଛି, ଭଲ ହେଇଛି। ଆଉ ଟିକେ ଖଣ୍ଡଗିରି ଆସିବେ ସବୁ ଦର୍ଶକ ଟିକେ କହିଦେ, ସମସ୍ତେ ଆସନ୍ତୁ, ନୂଆ ଡ୍ୟାନ୍ସ ଦେଖନ୍ତୁ, ନାଟକ ବି ବଢିଆ ହେଇଛି।
ଆସିବେ ଖଣ୍ଡଗିରି, ମୁଁ ଜାଣିଛି।
ଜାଣିଛି, ତୁ ଜାଣିଛୁ ଆଗରୁ।
ଆଉ କଣ?
ଖଣ୍ଡଗିରି ଆସିବେ।
ଖଣ୍ଡଗିରି ତ
କାହିଁ ସମସ୍ତେ ତ କହିଥିଲେ କି?
ଭଲ ମେଳା, ବଡ ମେଳା, ସମସ୍ତେ ଆସନ୍ତି ଖଣ୍ଡଗିରି ବର୍ଷକ ଥରେ। ସମସ୍ତେ ଅପେକ୍ଷା କରନ୍ତି ଖଣ୍ଡଗିରି କେବେ ପଡିବ।
କେବେ ପଡିବ।
ପଡିବ, ଜୋଶ ଆସିବ।
ଜୋଶ ଆସିଯାଏ। ସମସ୍ତେ ତାଙ୍କ ନିଜର ବେଷ୍ଟ କରିବାକୁ ଚାହାନ୍ତି।
ସମସ୍ତେ ଚାହାନ୍ତି ଆମେ ଯେମିତି ଭଲ କରିବୁ, ସେଇ ଆଉ।
ସମସ୍ତଙ୍କର ଭଲ ହଉ, ସବୁ ଯାତ୍ରା ଅନୁଷ୍ଠାନ ମାନେ ଭଲ ଯାତ୍ରା କରନ୍ତୁ, ଭଲ ଡ୍ୟାନ୍ସ କରନ୍ତୁ, ମେଲୋଡି କରନ୍ତୁ। ଆମର ବି ଆହୁରି ବହୁତ ବଢିଆ ହଉ।
ଆମେ ଚାହୁଁଛୁ ଆମର ଅଧିକରୁ ଅଧିକ ଭଲ ହଉ।
ଅଧିକ ଭଲ ହଉ। ଅଧିକରୁ ଅଧିକ।
ଆମେ ଯୋଉ ପାର୍ଟିରେ ରହିଛୁ, ଆମେ ବି ଚାହୁଁଛୁ ଆମେ ଭଲ କରିବା ପାଇଁ।
ନିହାତି ନିହାତି, ସମସ୍ତେ ଚାହିଁବେ।
ଯୋଉ ପାର୍ଟିରେ ଅଛନ୍ତି ସେ
ସମସ୍ତେ ଚାହିଁବେ, ସବୁ କଳାକାର ଚାହିଁବେ ସବୁ ତାଙ୍କ ଅନୁଷ୍ଠାନ ଭଲ କରୁ। ତେଣୁ ସବୁ କଳାକାରକୁ ବି ସ୍ୱାଗତ, ସମସ୍ତେ ଆସନ୍ତୁ, ସେଇଠି ଦେଖା ହବା ଆମ ସହିତ।
ସେଇଠି ଭେଟାଭେଟି ହବ।
ଭେଟାଭେଟି ହବୁ, ଗୋଟେ ମିଳନ ହବ, ଗୋଟେ ଖୁସି। ତାପରେ ଖଣ୍ଡଗିରି ମେଳା ଟିକେ ବୁଲିବା ହବ ନାଇଁ କି? ପୁଅ ତୋର କହିଦେଇଛି ଗୁପଚୁପ ଖାଇବ, ଟୁଙ୍ଗୁରୁ ଗୁପଚୁପ ଖାଇବ ଖଣ୍ଡଗିରିରେ। ବାପରେ ଧନ ନା, ଇଆଡ଼େ ଟିକେ ଟାଟା କହ, ସମସ୍ତେ ଖଣ୍ଡଗିରି ଆସନ୍ତୁ।
ଧନିଆ।
ଦେଖ କହିବ, ଦେଖେ ମୋ ପୁଅ କହିବ କେମିତି।
କହିଦେ।
କହ, ସମସ୍ତେ ଖଣ୍ଡଗିରି ଆସନ୍ତୁ, ଯାତ୍ରା ଦେଖନ୍ତୁ। ଇଆଡ଼େ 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 କ୍ୟାମେରା କହୁନି କି? ଯାତ୍ରା ଦେଖନ୍ତୁ, ମୁଁ ଟୁଙ୍ଗୁରୁ ଆସିଛି, ମେଳା ବୁଲିବି, ଆପଣ ମାନଙ୍କ ସହିତ ଦେଖା କରିବି, ମଜା ମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।
ହାତ ଟେକି ଦେ, ହାତ।
ହାତ ଟେକିକି ଜୟ ଜଗନ୍ନାଥ। ବାह, ଗୁଡ ବୟ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ବାह ସୁଜୟ ସନ୍ଧି ବିଗ୍ରହ, ବାह! ଏତ ଶୀଘ୍ର ତ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ, ସେ କଥା ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବୁ। କାହିଁକି ଶ୍ରୀକୃଷ୍ଣ ସମସ୍ତ ସିଂହାର ପରିବର୍ତ୍ତନ କଲ କରିବୁ।
ସୁଜୟ ବାବୁ।
ଆରେ ସନ୍ଧ୍ୟା, ତମେ? ସନ୍ଧ୍ୟା, ଏତେ ସକାଳେ ତମେ ପୁଣି ଏଇଠି କଣ?
କଣ ମୁଁ ପାଇବିନି ବୋଲି ତମେ ନିଶ୍ଚିତ ଥିଲ ନା?
ନାଇଁ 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 ସନ୍ଧ୍ୟା, ନାଇଁ, ମୁଁ ସେ ଉଦ୍ଦେଶ୍ୟ ତମକୁ କହୁନି। ହେଲେ ଏତେ ଶୀଘ୍ର ତମକୁ ଦେଖି ସାରିଲା ପରେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗତକାଲି ସନ୍ଧ୍ୟାରେ ମୁଁ ଟ୍ରେନ୍ ଓହ୍ଲେଇଲି, ଆଉ ଓହ୍ଲେଇ ସାରିବା ପରେ, ଆପଣଙ୍କ ବିଷୟରେ ଜାଣି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଆପଣ ଯେତେବେଳେ ବାସର ରାତିର ପ୍ରୀତି ମହୋତ୍ସବ ମନାଉଥିଲେ, ମୁଁ ସେତେବେଳେ ପ୍ରତିଶୋଧର ନିଆଁରେ ଜଳୁଥିଲି। ଆପଣ ଯେତେବେଳେ ରାତିର ଅନ୍ଧାରକୁ ଜାବୁଡ଼ି ରଖିଥିଲେ, ମୁଁ ରାତି ପାହିବାକୁ ଅପେକ୍ଷା କରି ରହିଥିଲି।
ଏ ସନ୍ଧ୍ୟା, ଏଇ ଆରେ ତମକୁ ନା ବିଲକୁଲ ଅସ୍ଥିର ଥିଲା ଜଣା ପଡୁଛ।
ଏ ପ୍ରଶ୍ନ ମତେ ପଚାରିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?